ମହାନଦୀ ତୁଠ ନିକଟରୁ ମିଳିଛି 108 ତମ୍ଭା ଓ ପିତ୍ତଳର ନାଗମୂର୍ତ୍ତି। ଏହା ସହିତ ଦୁଇ ଗୋଟି ବୃଷଭ ଓ ହର ପାର୍ବତୀଙ୍କ ବିଗ୍ରହ। ଏବେ ଉଦ୍ଧାର ନାଗମୂର୍ତ୍ତିଗୁଡ଼ିକ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟର ଏକ ଗଛ ତଳେ ରଖି ଆରମ୍ଭ ହୋଇଯାଇଛି ପୂଜା ଅର୍ଚ୍ଚନା। ସୂଚନା ଅନୁଯାୟୀ, ସ୍ଥାନୀୟ ଲୋକେ ମହାନଦୀରେ ଗାଧୋଉଥିବା ବେଳେ ମହାନଦୀର ପାଣି ମଧ୍ୟରୁ ଏକ ବିରାଟ ତମ୍ଭା ନାଗମୂର୍ତ୍ତିକୁ ପ୍ରଥମେ ଦେଖିବାକୁ ପାଇଥିଲେ। ସେହି ନାଗମୂର୍ତ୍ତିଟିକୁ ଉଦ୍ଧାର କରିବାକୁ ଯାଇ ତା ନିକଟରୁ ପାଇଛନ୍ତି 108ଟି ତମ୍ଭା ଓ ପିତ୍ତଳର ଧାତୁରେ ନିର୍ମିତ ନାଗମୂର୍ତ୍ତି। ଏତେ ସଂଖ୍ୟକ ବିଗ୍ରହ ମହାନଦୀ ଗର୍ଭକୁ କିଭଳି ଆସିଲା, ତାହାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପର୍ଯ୍ୟନ୍ତ ଏହି ବିଗ୍ରହଗୁଡ଼ିକ ବାଙ୍କି ସୁବର୍ଣ୍ଣପୁର ଗାଁ ମଠରେ ରଖାଯିବ ବୋଲି ସ୍ଥାନୀୟ ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ମାହାଲି ସୂଚନା ଦେଇଛନ୍ତି। Bureau report, NNS Odia.